So let's start. Hello, my name is Bhavani. Good evening to all. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି according to the Thursday ଆମେ ବିଏଡ୍ କ୍ଲାସ ଅନୁସାରେ ଜୋଗ୍ରାଫିର PYQ session ଚାଲିଛି, ଠିକ ଅଛି। ଆମେ ସେଥିରେ ବହୁତ ହି ଦମଦାର ଭାବେ PYQ session କରୁଛେ। 2014 ଟୁ ଷ୍ଟାର୍ଟ ହେଇଛି, କଣ୍ଟିନ୍ୟୁ ଆମର 2018 ବ୍ୟାଚର ଯୋଉ ଫେଜ୍ ବାଇ ଫେଜ୍ ଏକ୍ଜାମିନେସନ ହେଇଥିଲା, ସେଗୁଡ଼ିକରେ ବି ଆମେ କ୍ୱେଶ୍ଚନ ଆନ୍ସର ମାନେ ଆଲୋଚନା ଚାଲିଛି। ସରିବା ମାତ୍ରେ 2019, 20, 21, 22 ସବୁର ବହୁତ ହି ଭଲ ଭାବରେ ସାରିବା, ଠିକ ଅଛି। ବାସ୍ ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କର ସେୟାର ଦରକାର, ଆପଣଙ୍କ ଲାଇକ୍ ଦରକାର ତଥା ସବସ୍କ୍ରାଇବ ବି ଦରକାର, ଠିକ ଅଛି। ତ କ୍ଲାସକୁ ବଢିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ ମିଳିବ, ଆମେ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣିପାରିବୁ। ଏବଂ ତା ସହିତ ଆମେ ଆହୁରି ବିଭିନ୍ନ ପ୍ରକାର ଏକ୍ଜାମିନେସନ ଯେମିତିକା OSSSC and OSSSC ର ଯୋଉ ସବୁ ଷ୍ଟେଟ୍ ୱାଇଜ ଏକ୍ଜାମିନେସନ ହଉଛି, ତା ପାଇଁ ବି ଆମେ ପ୍ରିପାରେସନ କରୁଛୁ। ଆକର୍ଡିଂ ଯେତିକି ବି ତାର ସବଜେକ୍ଟ ଅଛି, ସିଲାବସ ଅଛି, ସେଇ ଅନୁସାରେ ଆମେ ହେଲା MCQ sessions ଚାଲିଛି, ଠିକ ଅଛି। ତାକୁ ବି ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ ଏବଂ ପ୍ରିପାରେସନ କରିପାରିବେ। ତ ଦେଖ, ଆଜିର ପ୍ରଥମ କ୍ୱେଶ୍ଚନ ଦେଖିବା କଣ ଅଛି, 2018ର ଫୋର୍ଥ ବ୍ୟାଚର କ୍ୱେଶ୍ଚନ, ଠିକ ଅଛି। Match the following lake of India with their location. Okay, with their location ଆମେ ତ ଦେଖିବା ଏଇଟା ହେଲା କେଉଁ ଲେକ୍ ଅଛି। ସୋ ଦେଖ, according to the lake, ଆମେ according to the lake ଦେଖିବା, ଚିଲିକା ତ ଭାଇ ଓଡ଼ିଶାରେ ହିଁ ଅଛି, ଠିକ ଅଛି। ଚିଲିକା କୋଉଠି ଅଛି? ଓଡ଼ିଶାରେ ଅଛି। ନୈନିତାଲ କୋଉଠି ଅଛି ଛୁଆ? ନୈନିତାଲ କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ୱୁଲାର ଲେକ୍ ହେଲା ଜମ୍ମୁ କାଶ୍ମୀରରେ ଅଛି। ତାହେଲେ according to the question କୋଉଟା ଠିକ ହବ ଦେଖ, ଏକ ନମ୍ବର ବି, ଦୁଇ ନମ୍ବର, ଏକ ନମ୍ବରଟା, ଏକ ନମ୍ବର ସି କେଇଥିରେ ଅଛି ଦେଖ, ଏଇଟା ଏକ ନମ୍ବର ସି, ଦୁଇ ନମ୍ବର ବି ଏବଂ ତିନି ନମ୍ବର ଏ। ଆମର according to the ଏଇ ଅପସନ ଆମର ପୁରା ଆନ୍ସର ଠିକ ହବ। ବାସ୍ ଏଇଭଳିଆ ତୁମ ପାଖରେ ନଲେଜ ଥିବା ଦରକାର, ଦେନ୍ ତୁମେ ଇଜିଲି କ୍ରାକ୍ କରିପାରିବ ଏଭ୍ରି କଣ କ୍ୱେଶ୍ଚନ କୁ, ଠିକ ଅଛି। ଦେଖ କଣ କହିଛି ଦେଖ, ୱୁଲାର ଲେକ୍ ଜମ୍ମୁ କାଶ୍ମୀର, ଦାଲ ଲେକ୍ ବି ଅଛି ଏଇଠି। ଆପଣମାନେ ଟପ୍ 10 ଲେକ୍ ଆରାମସେ ଦେଖିପାରିବେ। ଭୀମତାଲ ଲେକ୍ କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ଓକେ, ତାପରେ ହେଲା ଉତ୍ତରପ୍ରଦେଶରେ ହେଲା ଡମାଡମା ଲେକ୍, ଯାହାକୁ ଡମଡାମା, ଓକେ, ପିଚୋଲା ଲେକ୍, ଅପର ଲେକ୍, ଓକେ। ଲୋକତକ ଲେକ୍ କୋଉଠି ଅଛି ଦେଖ, ମଣିପୁରରେ ଫେମସ ଲେକ୍, ଠିକ ଅଛି। ତାପରେ ଗୁରୁଡୋଙ୍ଗମାରା ଲେକ୍ ସିକିମରେ ଅଛି। ଚିଲିକା ଅଛି କୋଉଠି ନା ଓଡ଼ିଶାରେ ଅଛି। ଏବଂ ଭେମ୍ବନାଦ ଲେକ୍ ହେଲା କେରଳାରେ ଅଛି। ଭେମ୍ବନାଦ ଲେକ୍ ମାନେ କ୍ୱେଶ୍ଚନଟା 2018 ର ସେକେଣ୍ଡ ବ୍ୟାଚ୍ ରେ ପଡିଥିଲା, ମୁଁ ଆକୁ ଆଲୋଚନା କରିଛି, ତୁମମାନେ ଦେଖିପାରିବ ଯାଇକି ପ୍ରିଭିୟସ ସେସନ ଗୁଡ଼ିକ। ଯୋଉମାନେ ବି ଦେଖିନଛ ପ୍ରିଭିୟସ ସେସନ ଗୁଡ଼ିକ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ। ତା ସହିତ ଯୋଉମାନେ ବି ଯେଇଠି ବି ବୁଝିପାରୁନ, 7894072404 ଏଥିରେ ମତେ ମେସେଜ କରିକି ଆରାମସେ ପଚାରି ପାରିବ, ଠିକ ଅଛି। ଇଜିଲି ତୁମେ ଯାହା ବି ତୁମର ଡାଉଟ୍ସ ଅଛି ଆକର୍ଡିଂ ଟୁ the question, ତୁମେ ମତେ ତା ସହିତ କନସଲ୍ଟ କରିପାରିବ, ଏଭ୍ରି ଏକ୍ଜାମିନେସନ ରିଲେଟେଡ ସବୁ କିଛି, ଠିକ ଅଛି। ଦେଖ, Rajaji National Park is situated in which of the following state? କୋଉଠି? Option A Uttarakhand, option B Madhya Pradesh, option C Rajasthan, option D Haryana. Rajaji National Park କୋଉଠି ଲାଗୁଥିବ ଯିବା ତୁମକୁ? ରାଜାଜୀ ନ୍ୟାସନାଲ ପାର୍କ କୋଉଠି ଅଛି? ଠିକ ଅଛି, where is the Rajaji National Park? Uttarakhand, ଠିକ ଅଛି, ଉତ୍ତରାଖଣ୍ଡରେ ଅଛି। ଦେଖ, ଉତ୍ତରାଖଣ୍ଡରେ ଅପସନ ଏ ଆମର ଠିକ ଅଛି। ଦେଖ, ଉତ୍ତରାଖଣ୍ଡରେ ଏଇଟା ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ ଏଠି ଆଡ କରିଛନ୍ତି ଆମର ଯୋଉ ଏଡିଟର ମହୋଦୟ, ଠିକ ଅଛି। ଉତ୍ତରକାଶୀ, ଚମୋଲି, ଓକେ, ଏଠି Dehradun is the capital of the Uttarakhand, okay. Tehri, Haridwar, ଦେଖ ହରିଦ୍ୱାର ଗଙ୍ଗା, ଯୋଉ ଗଙ୍ଗା ମୈୟା, ଗଙ୍ଗା ନଦୀ ପୁରା ଦେଇକି ଯାଇଛନ୍ତି। ନୈନିତାଲରେ ଅଛି କିଏ ଆମର ଯୋଉ ଲେକ୍ ଟା ଅଛି, ଠିକ ଅଛି। ତାର ଚମ୍ପାବତ, ଓକେ, ଉଧମ ସିଂ ନଗର, ପିଥୋରାଗଡ଼, ଓକେ, ବାଗେଶ୍ୱର, ଚମୋଲି, ରୁଦ୍ରପ୍ରୟାଗ, ଓକେ। ଉତ୍ତରାଖଣ୍ଡରେ ଛୁଆ ଚାରିଟା ପ୍ରୟାଗ ଅଛି। କଣ କଣ ନା ଦେବପ୍ରୟାଗ, ରୁଦ୍ରପ୍ରୟାଗ, ଆଉ ଗୋଟେ ଏମିତି ଚାରିଟା ପ୍ରୟାଗ ଅଛି, ଠିକ ଅଛି। ଉତ୍ତରାଖଣ୍ଡ ହେଲା ଛୁଆ ଗଙ୍ଗା ନଦୀର ମିଳନ ସ୍ଥାନ, ଠିକ ଅଛି। ଦେବପ୍ରୟାଗ ଠାରେ ଗଙ୍ଗା ନଦୀ ମିଳିଛନ୍ତି କେମିତିଆ ନା ଭାଗୀରଥୀ ଆଉ ଅଲକାନନ୍ଦା, ଠିକ ଅଛି। ଭାଗୀରଥୀ ଆଉ ଅଲକାନନ୍ଦା ସମ୍ମିଶ୍ରଣରେ ହେଲା ଗଙ୍ଗା ନଦୀ ଷ୍ଟାର୍ଟ ହେଇଛି, ଗଙ୍ଗା ନଦୀ ତିଆରି ହେଇଛି। ତା ସହିତ ଭାଗୀରଥୀ ଆଉ ଅଲକାନନ୍ଦା ହେଲା କୋଉଠି ମିଶିଛନ୍ତି ନା ଉତ୍ତରାଖଣ୍ଡରେ ଯାଇକି ମିଶିକି ଗଙ୍ଗା ନଦୀ ହେଇକି ବହିଛନ୍ତି, ଠିକ ଅଛି। Next question, which of the following river is known as the Sorrow of Bengal? Sorrow of Bengal କିଏ? ଦାମୋଦର, ଚମ୍ବଲ, କୋସି, ଗଣ୍ଡକ। କୋଉଟା ହବ ଛୁଆ? ଇଜି, ବହୁତ ହି ଇଜି ଆନ୍ସର। ବେଙ୍ଗଲର ଦୁଃଖ କିଏ? ବଙ୍ଗର ଦୁଃଖ କିଏ? Who is the sorrow of Bengal? Okay, ତ option B Damodar river. Okay, Damodar river is the sorrow of Bengal, ଠିକ ଅଛି।
ମନେ ରଖିବ ଛୁଆ। ଏଇ ଦେଖ ଦାମୋଦର ରିଭର, ଏଟା ପ୍ରିଭିୟସ ରେ ବହୁତ ଥର ଏଇ କ୍ୱେଶ୍ଚନ ଟା ପଚାରି ସାରିଛି। ତ ଇଜିଲି ମାନେ ଆମେ ଯୋଉ ଡିସ୍କସନ କରୁଛେ ସେଥିରେ ବି ତୁମେ ମନେ ରଖି ସାରିଥିବ। ଏବଂ ଏଟା କୋଉଠି ଛୁଆ? ପଶ୍ଚିମବଙ୍ଗରେ ଅଛି। ଦେଖ, ମେନ୍ କଥା ହେଲା ଦାମୋଦର ରିଭର ଦୁଃଖ କାହିଁକି ଛୁଆ? ତାର ସେ ଅଲୱେଜ ସେ ଡିରେକ୍ସନ ଚେଞ୍ଜ କରେ। ଆଜି ଯଦି ଏମିତିଆ ଏମିତିଆ ବହୁଛି, କାଲି ସିଏ ପୁଣି ଏମିତିଆ ହେଇଯିବ, କାଲି ପୁଣି ଏମିତିଆ ହେଇଯିବ, ପୁଣି ଏମିତିଆ। ତା ବେସିନ ଏରିଆଜ ବହୁତ, ଠିକ ଅଛି? ତାର ବେସିନ ଏରିଆଜ ବହୁତ, ଠିକ ଅଛି? Next question, which of the following is an example of the biotic resource? Biotic resource ର ଛୁଆ example କୋଉଟା? ବହୁତ ହି easy question, ବହୁତ ହି easy. Okay. So flora, fauna, wind, where, wind, water, rock and material, air and rain. Which one is the correct answer? କୋଉଟା ହବ ଛୁଆ? ଠିକ ଅଛି, କୋଉଟା ହବ? ତ option A, flora and fauna, ଠିକ ଅଛି? Flora and fauna is the right answer according to the question, and biotic resources ଭିତରେ flora and fauna ଯାନ୍ତି, ଠିକ ଅଛି? Flora and fauna ଦେଖ, flora is the ମାନେ ସବୁ ଦେଖ, biotic resources ମାନେ living entity ଉପରେ ଦେଖିବା, living plants ଉପରେ ଦେଖିବା, living animal ଉପରେ ଦେଖିବା। ତ flora and fauna is the example of the biotic resource. Flora କାହାକୁ କୁହାଯାଏ? Flora is the plant life according to the particular region or a time, and fauna is the animal life particular region in time. ବା ଗୋଟେ ସଂସ୍ଥାନରେ, ଗୋଟେ ପରିବେଶରେ ରହୁଥିବା ପଶୁମାନଙ୍କୁ ଫନା କୁହାଯାଏ। ଗୋଟେ ସଂସ୍ଥାନରେ ରହୁଥିବା ଗଛ, ଫୁଲ ବା ହଉଛି ଯୋଉ ଉଦ୍ଭିଦ ମାନଙ୍କୁ କଣ କୁହାଯାଏ? ଫ୍ଲୋରା କୁହାଯାଏ, ଠିକ ଅଛି? Where is the Bandipur National Park? ବହୁତ ହି ଇଜି କ୍ୱେଶ୍ଚନ, ୟାଠୁ ଇଜି କ୍ୱେଶ୍ଚନ କିଛି ହିଁ ନାହିଁ। 15ରୁ 15 ତ ଏମିତିଆ ହିଁ ରହିବ। ଦେଖ, ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକା, ଉତ୍ତରାଖଣ୍ଡ। ତୁମେ ବି ଛୁଆ ମାନେ according to the question ପଚାରି ସାରିଛି, ମିନିମମ୍ 10 ସେକେଣ୍ଡ ଭିତରେ ଜଲ୍ଦି ଫଟାଫଟ ଭାବେ କ୍ଲିକ୍ କରିନିଅ, ଏ ବି ସି ଏମିତିଆ କ୍ଲିକ୍ କରିନିଅ, ଠିକ ଅଛି? ଆନ୍ସର ଦିଅ, ଦେନ୍ ତୁମର ପ୍ରାକ୍ଟିସ ବି ହେଇଯିବ ଗୋଟେ ପ୍ରକାର। ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକା ଆଣ୍ଡ ଉତ୍ତରାଖଣ୍ଡ, କୋଉଟା ହବ ଛୁଆ ଆନ୍ସର? ଜଲ୍ଦି ଛୁଆ, କର୍ଣ୍ଣାଟକା, ଠିକ ଅଛି? ଦେଖ, କର୍ଣ୍ଣାଟକାରେ ଅଛି Bandipur National Park. Bandipur National Park is situated in Mysore, Karnataka, means RCB, okay, Royal Challenger Bangalore, इस साला कप नाम दे, ଠିକ ଅଛି? କର୍ଣ୍ଣାଟକା ଟିମ୍, ବାଙ୍ଗାଲୁରୁ ଟିମ୍, କର୍ଣ୍ଣାଟକାର କ୍ୟାପିଟାଲ ହେଲା ବାଙ୍ଗାଲୁରୁ। ନ୍ୟାସନାଲ ପାର୍କ ଟୋଟାଲ ଏରିଆ ହେଲା 874 ସ୍କୋୟାର କିଲୋମିଟର। ଅଲ୍ଟିଟ୍ୟୁଡ ବିଟୱିନ୍ 680 ମିଟରରୁ 1454 ମିଟର ପର୍ଯ୍ୟନ୍ତ ଏବଂ near to the northern edge to Nilgiri foothills. Okay. Assam is globally known for the which variety of the silk? Muga, Bhagalpur, Ketan, Chanderi. Which one? Okay. ମାନେ ଏଇଟା ସିଲ୍କ, ଏଇଟା ହେଲା ତୁମର ଛୁଆ ଜେନେରାଲ ଆୱାରନେସ କ୍ୱେଶ୍ଚନ। ଏଇଟା ଜଷ୍ଟ ତୁମେ ମାନେ ତୁମ ଆୱାରନେସ କେତେ ଅଛି, ତୁମେ କଣ ନା ଜୋଗ୍ରାଫିକାଲ ଇଣ୍ଡେକ୍ସ କେତେ ଜାଣିଛ। ଦେଖ, ସିଲ୍କ କହିବାକୁ ଗଲେ ମୁଗା, ମୁଗା ସିଲ୍କ ପାଇଁ ଫେମସ କିଏ ନା ଆସାମ, ଠିକ ଅଛି? ଦେଖ ତାର ଡିଜାଇନିଂ କେମିତିଆ। ଓକେ, ଏଇ ଯୋଉ ଏଠି ଛୁଆ କ୍ୱେଶ୍ଚନ ସହିତ ଆଲୋଚନା କରିଦେବା। ଦେଖ, ଏଇ ଯୋଉ ଚନ୍ଦେରୀ ଛୁଆ, ତ ଦେଖ, ଏଇ ଯୋଉ ଚନ୍ଦେରୀ ଛୁଆ ଯୋଉ ଅଛି, ଚନ୍ଦେରୀ, ଏ ଯୋଉ ଚନ୍ଦେରୀ ଯୋଉ ମାନେ ଇଏ ଅଛି, ଏଟା ହେଲା ଛୁଆ ଫେମସ କେଠିକାର ଜାଣିଛ? ଚନ୍ଦେରୀଟା ଉତ୍ତରପ୍ରଦେଶ, ରାଜସ୍ଥାନ ଏଇ ସବୁ ଜାଗାରେ ଚନ୍ଦେରୀ ଫେମସ। ଭାଗଲପୁର ବି ସେମ୍, ଠିକ ଅଛି? ଉତ୍ତରପ୍ରଦେଶର ଆଉ ଗୋଟେ ଫେମସ ହେଲା ଭେରାଇଟି କଣ ହବ ଛୁଆ? Chikankari. Okay, chikankari is the one of the famous design କାହାର ନା ଉତ୍ତରପ୍ରଦେଶର, ଠିକ ଅଛି? ରାଜସ୍ଥାନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶର ଚନ୍ଦେରୀ ଆଣ୍ଡ ଭାଗଲପୁର, ଠିକ ଅଛି? କେଟନଟା ଏତେ ଆସେନି। ଓକେ, ତାପରେ ଦେଖ, Which of the following language is included in the Constitution 8 schedule according to the Article 344(1) and 351? Okay, କୋଉଟା ହବ? ଖାସି, ନେପାଳୀ, ବଲୋଦି, ଗୋଣ୍ଡା, କୋଉଟା ହବ? କିଏ ମାନେ according to the 8 schedule Article 344(1) and 351 କେମାନେ ଛୁଆ ବିଲଙ୍ଗ କରୁଛନ୍ତି ବା କିଏ ଏକ୍ଜିଷ୍ଟ କରୁଛି, ଠିକ ଅଛି? ଖାସି, ନେପାଳୀ, ବିଲୋଦି ଆଣ୍ଡ ଗୋଣ୍ଡି, କୋଉଟା ହବ ଛୁଆ?
Nepali. Nepali is the right answer. ଦେଖ ଦେଖ, ଏଇଟା ଟାଇପିଂ ହେଇଛି, ଠିକ ଅଛି, ନେପାଳୀ ଭାଷା। Indira Point is known as the southernmost point of the India's territory is, okay, India's territory ର southernmost point Indira Point କୋଉଠି situated ଅଛି? Arunachal Pradesh, Gujarat, Andaman and Nicobar Island and Jammu and Kashmir. Which one is the correct answer? Okay, ଜଲ୍ଦି ଜଲ୍ଦି ଭାବରେ। ତ ଆନ୍ସର ହବ ଛୁଆ Andaman Nicobar. Very very easy question, ଠିକ ଅଛି, ଆଣ୍ଡାମାନ ନିକୋବର ହବ, ଠିକ ଅଛି। ଦେଖ ଛୁଆ, ଏଇଠି ଅଛି ଦେଖ ଇନ୍ଦିରା ପଏଣ୍ଟ, ଏଇଠି ଆଣ୍ଡାମାନ ନିକୋବର, ଏଇ ସ୍ଥାନଟା ଇନ୍ଦିରା ପଏଣ୍ଟ ମିନ୍ସ ଆମ ଭାରତର ସୀମା ଏଇଠୁ ଖତମ। ୟା ପରେ ଆଉ ଆମ ଭାରତର ସୀମା ନାହିଁ କି ଭାରତ ୟା ପରେ ଆଉ ଏକ୍ଜିଷ୍ଟ କରେ ନାହିଁ, ଠିକ ଅଛି। ଏବଂ ଇନ୍ଦିରା ପଏଣ୍ଟଟା ଦେଖ 10 degree channel and 6 degree channel ଭିତରେ ଏକ୍ଜିଷ୍ଟ କରେ ଏବଂ ଏହାରି ଛୁଆ ନିକଟବର୍ତ୍ତୀ କିଏ ଯାଇଛି ନା ଇକ୍ୱେଟର ଯାଇଛି, ଠିକ ଅଛି। ଇନ୍ଦିରା ପଏଣ୍ଟର ଠିକ ପରେ ପରେ ଏଇ ସ୍ଥାନରେ ଇକ୍ୱେଟର ଦେଇକି ଯାଇଛି, ଇକ୍ୱେଟର, ଓକେ, ଏଇ ସ୍ଥାନରେ ଇକ୍ୱେଟର ଯାଇଛି। In which of the following country prime meridian passes? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିରେ କି ପ୍ରାଇମ ମେରିଡିଆନ ମାନେ ସେ ଯୋଉ ସମୟ ସୂଚକ ପ୍ରାଇମ ମେରିଡିଆନ ଯାହା ଦ୍ୱାରା ଆମେ ଟାଇମ ଡିନୋଟେଡ କରୁଛେ, ଲଣ୍ଡନର ଯୋଉ ଯାହାର ହେଡକ୍ୱାର୍ଟର ଅଛି, ଠିକ ଅଛି, ଗ୍ରୀନୱିଚ ମିନ୍ ଟାଇମ ର ଯାହାର ହେଡକ୍ୱାର୍ଟର ଅଛି ଲଣ୍ଡନରେ, କେଇଠି ଅଛି? ନାଇଜେରିଆ, ଘାନା, ମରକ୍କୋ, ଜର୍ମାନୀ, କୋଉଠି ହବ ଛୁଆ? ଦେଖ, ମରକ୍କୋ ଆଣ୍ଡ ଜର୍ମାନୀ ତ ହବନି, ଏମାନେ ଏଣ୍ଟାୟାର ୟୁରୋପରେ ଏପଟେ ରହିଲେ। ଯଦି ୟୁରୋପ କଣ୍ଟ୍ରିଟା ପୁରା ଏପଟରେ, କେବଳ କିଏ ଲଣ୍ଡନଟା ଏଇଠି ଅଛି, ତାହେଲେ ତାହାରି ସିଧାରେ ହବ। ତାହେଲେ କିଏ ହବ ଛୁଆ? ଘାନା ହବ, ଠିକ ଅଛି। ଘାନା ଆଉ ନାଇଜେରିଆ ଭିତରେ ତମେ କନଫ୍ୟୁଜ ହେଇପାର, ବଟ ଘାନା ହବ, କାହିଁକି ନା ଏଇଟା ଗୋଟେ ଆଫ୍ରିକାନ କଣ୍ଟ୍ରି ଭିତରେ ଯାଉଛି। ଦେଖ ଏଇଠି ଆମେ ଇଜିଲି ଦେଖ ଜିନିଷ ଦେଖିବା। ଦେଖ, ଫାର୍ଷ୍ଟ ହେଲା ୟୁନାଇଟେଡ କିଙ୍ଗଡମ, ତାପରେ ଫ୍ରାନ୍ସ, ତାପରେ ସ୍ପେନ, ତାପରେ ଅଲଜେରିଆ, ତାପରେ ମାଲି, ଓକେ, ତାପରେ ଟୋଗୋ, ତାପରେ ଘାନା, ଓକେ, ଏମିତି ପ୍ରାଇମ ମେରିଡିଆନ ଦେଇକି ଯାଇଛି, ଠିକ ଅଛି। Rechna Doab, okay, Rechna Doab is the land between which of the two river? Beas and Ravi, Jhelum and Ravi, Jhelum and Chenab, Chenab and Ravi. କାହା ଭିତରେ ଛୁଆ ସେ ଦିଟା ରିଭର ଯାଇଛି ଏଇ ଦୋଆବ ଭିତରେ? ଦୋଆବ ମାନେ ଦିଟା ପାହାଡ ମଧ୍ୟସ୍ଥ ବହିଥିବା ରବି ବା ଦିଟା ସ୍ଥାନ, ଓକେ। ଚେନାବ ଆଣ୍ଡ ରବି, ଠିକ ଅଛି, ଚେନାବ ଆଣ୍ଡ ରବି। ତୁମମାନଙ୍କ ସହିତ ୟା ସହିତ ଗୋଟେ ମୁଁ ମାନେ କଣ ଜିକେ କ୍ୱେଶ୍ଚନ ଆଡ କରିଦଉଛି। କହିବ ଛୁଆ, କେଉଁ ସ୍ଥାନରେ ଭାରତର ସବୁଠାରୁ ୱାର୍ଲଡର ସବୁଠାରୁ ଉଚ୍ଚତମ ରେଳବନ୍ଧ ବା ରେଳ ପଥ ତିଆରି ହଉଛି, ଠିକ ଅଛି, ଏବଂ କେଉଁ ନଦୀ ତଳରେ, ଠିକ ଅଛି, କେଉଁ ନଦୀ ତଳରେ ଭାରତର ସବୁଠାରୁ ଉଚ୍ଚତମ ରେଳପଥ କୋଉଠି ତିଆରି ହଉଛି ଏବଂ କେଉଁ ନଦୀ ମଝିରେ, ଠିକ ଅଛି, କେଉଁ ନଦୀ ତା ଭିତରେ ଦେଇକି ପାସ୍ କରିଛି। Arctic Circle is located in, Arctic Circle କେଇଠି ଥିବ ଯିବା ଦେଖ, ସରି ଆଣ୍ଟାର୍କଟିକ ସର୍କଲ ଏଟା ଅଛି ଛୁଆ ପୃଥିବୀ, ଏଟା ହେଲା ଇକ୍ୱେଟର, ଏଟା ହେଲା Tropic of Cancer, sorry Tropic of Cancer, ତାପରେ ହେଲା ଏଟା ହେଲା ଟେମ୍ପରେଚର ଜୋନ, ଏଟା ହେଲା ଆର୍କାଟିକ ସର୍କଲ, ଠିକ ଅଛି, ତାର ସରି ଆଣ୍ଟାର୍କଟିକ ସର୍କଲ, ତାପରେ ଏଟା ହେଲା ଆର୍କାଟିକ ସର୍କଲ, ତାହେଲେ ସରି ଏଟା ଆର୍କାଟିକ ସର୍କଲ, ଏଟା ହେଲା ଆଣ୍ଟାର୍କଟିକ ସର୍କଲ, ଠିକ ଅଛି। ତ ଆଣ୍ଟାର୍କଟିକ ସର୍କଲଟା କୋଉଠି ଅଛି? ତ ସାଉଥରେ ଅଛି, ତ ସାଉଥରେ ଅଛି ମାନେ କେଇଠି ହବ? ସାଉଦର୍ନ ହେମିସ୍ଫିୟର ହବ, ଠିକ ଅଛି। ଦେଖ ଏଇ ସାଉଦର୍ନ ହେମିସ୍ଫିୟରରେ କିଏ ଅଛି ନା Arctic Circle. Which of the following state is leading producer of the limestone in India as per the annual report 2017 to 18 published by the Ministry of Mines? Ministry of Mines ଦ୍ୱାରା 2017-18 ସବୁଠାରୁ ଲିଡିଂ ମାନେ ଲାଇମଷ୍ଟୋନ ପ୍ରଡ୍ୟୁସର କିଏ ଥିଲା ଛୁଆ? Who is Chhattisgarh, Andhra Pradesh, Rajasthan and Madhya Pradesh. Who is the leading producer?
ମାଇନିଂ ପାଇଁ କିଏ ସବୁଠୁ ଅଧିକା? ଛତିଶଗଡ଼ ଜଣାଯାଏ, ଠିକ ଅଛି। ବଟ୍ ଲାଇମଷ୍ଟୋନ ପାଇଁ ଛୁଆ ଏଇ ଦିଟା ସଦାବେଳେ ଦେଖିବ, ୟା ଏଇ ଦିଟା ଭିତରେ କନଫ୍ୟୁଜ ହୁଏ, କାହିଁକି ନା ସବୁଠୁ ଅଧିକ ବାହାରିଥାଏ ଏବଂ ଲାଇମଷ୍ଟୋନ ପାଇଁ ଯଦି ଫେମସ ହେଇଥାଏ ତାହେଲେ ରାଜସ୍ଥାନ। ଦେଖିବା କ୍ୱେଶ୍ଚନ ର ଆନ୍ସର କେଉଁଟା ଅଛି? ଅପସନ ସି, ରାଜସ୍ଥାନ, ଠିକ ଅଛି। ତ ମୁଁ ଏଇଟା ମାନେ ଏଇଟା ମନେ ହିଁ ରଖିଦେଇଛି ଯେ ଲାଇମଷ୍ଟୋନ ସବୁଠୁ ଅଧିକ କେଉଁଠି ମିଳେ। ଲାଇମଷ୍ଟୋନ ଦ୍ୱାରା କଣ ତିଆରି ହୁଏ ଛୁଆ? ମାର୍ବଲ ତିଆରି ହୁଏ, ଠିକ ଅଛି। ମାର୍ବଲସ ତିଆରି ହୁଏ, ଠିକ ଅଛି, ଟାଇଲ୍ସ ତିଆରି ହୁଏ। ତ ସବୁଠୁ ସେଥିପାଇଁ ଅଧିକା କୋଉଠି ମିଳେ ଛୁଆ ସେଇଟା ନା ରାଜସ୍ଥାନରେ ମିଳେ ଏବଂ ସିଏ ହେଲା ସବୁଠୁ ଅଧିକା ପ୍ରଡ୍ୟୁସ କରିଥିଲା। Gir forest is famous conservation for the animal, ଇଏ ହେଲା Asiatic lion, panther tiger, black leopard ଆଉ ଏସିଆଟିକ ଟୁ ହର୍ନ ରାଇନୋଜ। ତ ଏଟା ଛୁଆ ଏସିଆଟିକ ଲାୟନ, ଠିକ ଅଛି। ଦେଖ, ଏଟା ଇଜି କ୍ୱେଶ୍ଚନ, ଏଠି ୱେଟ୍ କରିବାର ନାହିଁ। ଯେଉଁଟା ସବୁ ଇଜି ହଉଥିବ ତାକୁ ସାଇ ସାଇ ମାରିବ, ଠିକ ଅଛି। ଜଲ୍ଦି ଜଲ୍ଦି, ଟାଇମ ନବ ହିଁ ନାହିଁ। ଏକ୍ସାମ ରେ ଟାଇମ ମ୍ୟାନେଜମେଣ୍ଟଟା, ଆକୁରେସି ତୁମର ବହୁତ ହି ମ୍ୟାଟର କରେ। ଯେତେ ତୁମେ ଆକୁରେଟ ରହିବ, ଯେତେ ତୁମେ ଆକୁରେସି ମେଣ୍ଟେନ କରିବ, ସେତେ ଭଲ। କ୍ୱେଶ୍ଚନ ଆସୁଛି, ସଙ୍ଗେ ସଙ୍ଗେ ତାକୁ ଗୋଲ ବୁଲାଅ ବା ତା ସାଇଡରେ ଠିକ ମାରିଦିଅ, ତା ପ୍ରତି ସମୟ ନିଅନି, ଠିକ ଅଛି। ସମୟ ମ୍ୟାନେଜମେଣ୍ଟ କରିବା ଏକ୍ସାମ ରେ ହେଲା ଭେରି ଇମ୍ପୋର୍ଟାଣ୍ଟ। ବସ୍ ତୁମେ ଥରେ ୱାନ୍ସ ମ୍ୟାନେଜ କରିଗଲ ତ ଟପ୍ କରିଯିବ, ଠିକ ଅଛି। ତ which of the following is an example of the natural resources? Minerals, machinery, pencil and bridges. ଏଇଟା କଣ ନ୍ୟାଚୁରାଲ ରିସୋର୍ସ ଭିତରେ ଡାଇରେକ୍ଟ ତ ଆନ୍ସର ଦେଇ ମିନେରାଲ୍ସ, ଆଉ ଏଥିରେ କଣ ଭାବିବାର ବି କିଛି ନାହିଁ, ଠିକ ଅଛି। ତାପରେ ଏଇଟା, where is the Polavaram irrigation project located? ଏଇଟା ଦେଖ, ମୁଁ ତ ଏମିତିଆ ବି ତ ମନେ ଅଛି ଏଜ ଏ ଟିଚର, ବଟ୍ ମୁଁ ଚାହେଁ ଯେ ପୋଲାଭରମ ଯଦି ତୁମେ ସାଉଥ ମୁଭି ଦେଖୁଥିବ, ସାଉଥ ମୁଭିରେ ଅଧିକାଂଶ ସମୟ ପୋଲାଭରମ ଜାଗାରେ ୟା ହେଇଥିଲା, ପୋଲାଭରମରେ ୟା ହଉଛି। ତ ବେସିକାଲି ସାଉଥ ମୁଭି କେଉଁଠୁ ବିଲଙ୍ଗ କରୁଛି? ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା। ତ ଦେଖିବା ବେସିକାଲି ଆନ୍ଧ୍ରପ୍ରଦେଶରେ ଛୁଆ ଅଛି। ମୁଁ ଏମିତି ହିଁ ମନେ ରଖିଦେଇଛି ପୋଲାଭରମ ଆନ୍ଧ୍ରପ୍ରଦେଶ, ବେଶୀ ସାଉଥ ମୁଭିରେ ଆମେ ଶୁଣିଛେ, ଠିକ ଅଛି। ତ ଏମିତିଆ ଭାବରେ ମନେ ରଖିଦବ କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ଦେଖ ଜାଗାଟା କେମିତିଆ, ଏଠି ପିକ୍ ଆଡ୍ ଅଛି, ଦେଖ ପୋଲାଭରମ ୱାଟର ଇରିଗେସନ। ଥଣ୍ଡା ହେଇଯାଇଛି ଟିକେ, ଛାଡ଼ିବି ନାହିଁ ସେତେ ଦିନ, ଠିକ ଅଛି। ଏବେ ତୁମମାନଙ୍କ ପାଇଁ କ୍ୱେଶ୍ଚନ ହେଲା, ପୋଲାଭରମ ୱାଟର ଇରିଗେସନ ଟା କେଉଁ ନଦୀ ଉପରେ ହେଇଛି? ପୋଲାଭରମ ୱାଟର ଇରିଗେସନ ଟା କୋଉ ନଦୀ ଉପରେ ହେଇଛି? ପୋଲାଭରମ ୱାଟର ଇରିଗେସନ, ଓକେ, କେଉଁ ନଦୀ ଉପରେ ହେଇଛି ତୁମମାନେ ମତେ କମେଣ୍ଟ ସେକ୍ସନରେ କହିବ। That's ଇଟ୍। ଏତିକି ଥିଲା ଆମର 2018 ର ଫୋର୍ଥ ବ୍ୟାଚ୍ ର PYQ। ଏମିତି ଆମେ PYQ session ହିଷ୍ଟ୍ରିର ବି କାଲି ତା ପରଦିନ ବି ଆଣିବା, ଠିକ ଅଛି। ତ ବସ୍ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ କର, ଏମିତିଆ ସମସ୍ତଙ୍କ ପାଖରେ ସେୟାର କର ଯୋଉମାନେ ଫ୍ରି ଅଫ କଷ୍ଟରେ ବିଏଡ ର ପ୍ରିପାରେସନ କରୁଛନ୍ତି, ତା ସହିତ PYQ ପାଇବା ପାଇଁ ଚାହୁଁଛନ୍ତି, ଠିକ ଅଛି, ୱିଥ the detail answer. ତ ଧନ୍ୟବାଦ, ପଢୁଥାଅ, ଏକ୍ସାମ କ୍ରାକ୍ କର, ଡ୍ରିମ୍ କୁ ଆଚିଭ କର, that's the matter anyhow, ଠିକ ଅଛି। ତ ଜୟ ଜଗନ୍ନାଥ।